ରାଜ୍ୟରେ ଆଉ 8 ଜଣଙ୍କ କରୋନାରେ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ମୋଟ ମୃତ୍ୟୁ ସଂଖ୍ୟା 177କୁ ବୃଦ୍ଧି ପାଇଛି। ହରିହର ଚାନ୍ଦା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ହରିହର, ଗୋଟେ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ତା ସହିତ ତାଳ ଦେଇ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି।
ଗୋଟେ ପଟେ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି, ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ବଢି ଯାଉଛି। ଏବଂ ଆଜି କୋଭିଡ-19ରେ ଯେଉଁମାନଙ୍କର ଡେଥ୍ ହେଇଛି, 8 ଜଣଙ୍କର ଡେଥ୍ ହେଇଛି ଏବଂ ନନ୍ କୋଭିଡ ଜଣଙ୍କର ଡେଥ୍ ହେଇଛି। ଏବଂ ରାଜ୍ୟରେ ଡେଥ୍ ସଂଖ୍ୟା ଯଦି ଦେଖିବେ, 177ରେ ପହଞ୍ଚିଲା। ଗତକାଲି 169 ଡେଥ୍ ହେଇଥିଲା, ଆଜି 8 ଜଣଙ୍କର ଡେଥ୍ ହେଲା ପରେ 177ରେ ପହଞ୍ଚିଲା। 177 ଜଣ ଡେଥ୍ ହେଇଛନ୍ତି କୋଭିଡରେ ଏବଂ ଆଜି ନନ୍ କୋଭିଡ ଜଣଙ୍କର ଡେଥ୍ ହେଇଛି। ତ ବର୍ତ୍ତମାନ କୋଉ ଜିଲ୍ଲାରେ ସବୁ ଡେଥ୍ ହେଇଛି, ବର୍ତ୍ତମାନ ସୁଦ୍ଧା ହେଲ୍ଥ ଡିପାର୍ଟମେଣ୍ଟ ତାର ଅପଡେଟ୍ ଦେଇନାହାନ୍ତି। କିନ୍ତୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢୁଛି, ପଜିଟିଭ ସଂଖ୍ୟା ବଢୁଛି ଏବଂ ମୃତ୍ୟୁ ସଂଖ୍ୟା ଯେଉଁମାନେ କୁ କିଭଳି ଭାବରେ ରୋକାଯାଇ ପାରିବ, ତାହା ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ଅଛି। ଯେଉଁମାନେ କ୍ରିଟିକାଲ ପେସେଣ୍ଟ ଅଛନ୍ତି, ତାଙ୍କୁ କିଭଳି ଭାବରେ ପ୍ଲାଜମା ଥେରାପି ମାଧ୍ୟମରେ ଚିକିତ୍ସା ଯୋଗାଇ ଦିଆଯିବ, ତାର ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି। ସେଥିପାଇଁ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେଇଛି। ଏସସିବି ମେଡିକାଲରେ ହଉ ବା କ୍ୟାପିଟାଲ ହସ୍ପିଟାଲରେ ହଉ ଏବଂ ଆଇଜିଏଚ୍ ରାଉରକେଲାରେ ମଧ୍ୟ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବ। ପରବର୍ତ୍ତୀ ସମୟରେ ଏମକେସିଜି ମେଡିକାଲ ଏବଂ ବୁର୍ଲାରେ ମଧ୍ୟ ଏହାକୁ ପ୍ରତିଷ୍ଠା କରାଯିବ, ପ୍ଲାଜମା ବ୍ୟାଙ୍କକୁ ପ୍ରତିଷ୍ଠା କରାଯିବ। ଏବଂ ତା ସହିତ ଯେଉଁମାନେ ଡୋନର ମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ଡୋନେଟ୍ କରୁଛନ୍ତି ପ୍ଲାଜମା ଏବଂ ତାଙ୍କ ପ୍ଲାଜମା ଡୋନେଟ୍ କଲା ପରେ ତାଙ୍କର ଚିକିତ୍ସା କରାଯାଉଛି। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟେ ପଟେ ପଜିଟିଭ ବଢୁଛି, ଅନ୍ୟପଟେ ଡେଥ୍ ସଂଖ୍ୟା ମଧ୍ୟ ବଢୁଛି। କିନ୍ତୁ ଗଞ୍ଜାମରେ ସ୍ଥିତି ଯଦିଓ ଆଗ ଅପେକ୍ଷା ସାମାନ୍ୟ ସୁଧାର ଆସିଛି ବୋଲି କୁହାଯାଇପାରେ, ଲଗାତାର 3 ଦିନ 4 ଦିନ ଧରିକି 500 ତଳକୁ ରହିଛି ଏବଂ ଗଞ୍ଜାମରେ ଆଜି ମଧ୍ୟ 368।
ହରିହର, ଯାହା ଆପଣ କହୁଛନ୍ତି ଯେ 8 ମୃତକ କୋଉ ଜିଲ୍ଲାର, ଯଦିଓ ଏପର୍ଯ୍ୟନ୍ତ ସୂଚନା ଦିଆଯାଇନି ସରକାରଙ୍କ ପକ୍ଷରୁ, କିନ୍ତୁ ପୂର୍ବରୁ ଯଦି ଆମେ ମୃତକଙ୍କ କଥା ଦେଖିବା ତାହେଲେ ଅଧିକାଂଶ କୋମର୍ବିଡରେ ଆକ୍ରାନ୍ତ ଥାନ୍ତି। ତ ଏବେ ସେ ସମ୍ପର୍କିତ କିଛି ସୂଚନା ଆସୁଛି ଯେ ଇଏ ଯେଉଁ 8 ଜଣ ମୃତକ, ଏମାନେ ଅନ୍ୟ ରୋଗରେ ବି ଆକ୍ରାନ୍ତ ଥିଲେ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ହେଲ୍ଥ ଡିପାର୍ଟମେଣ୍ଟ କୌଣସି ଟ୍ୱିଟ୍ କରି ଅବଗତ କରେ ନାହିଁ ଯେ ସେମାନଙ୍କର ଯୋଉ କୋଭିଡ-19ରେ ଯେଉଁମାନଙ୍କର ଡେଥ୍ ହେଇଛି 8 ଜଣଙ୍କର, ତାଙ୍କର ବୟସ କେତେ ଏବଂ ସେମାନେ କୋଉ କୋଉ ରୋଗରେ ଆକ୍ରାନ୍ତ ଥିଲେ। କିନ୍ତୁ ସବୁଦିନ ଯେମିତି ଭାବରେ ଡେଥ୍ ସଂଖ୍ୟା ଆସୁଛି ଏବଂ ସେମାନେ କୋମର୍ବିଡିଟିରେ ବା ବିଭିନ୍ନ ରୋଗରେ ଆକ୍ରାନ୍ତ ରହୁଛନ୍ତି, ଆଉ ମୁଖ୍ୟତଃ ଡାଇବେଟିସ୍ ଏବଂ ହାଇପରଟେନସନ ଅଧିକ ଲୋକଙ୍କର ଜୀବନ ଯାଉଛି, ଏକଥା ମଧ୍ୟ କୁହାଯାଉଛି। ପାଖାପାଖି ଯେତେ ଡେଥ୍ ହେଇଛି, ପ୍ରାୟ ପାଖାପାଖି 50% ଡେଥ୍ ଡାଇବେଟିସ୍ କାରଣ ବୋଲିକି କୁହାଯାଉଛି। ତ ସେ ଦୃଷ୍ଟିକୋଣରୁ ଆଜି ଯେତେବେଳେ ତଥ୍ୟ ସମ୍ପୂର୍ଣ୍ଣ ଭାବେ ଆସିବ, ସେଥିରେ ମଧ୍ୟ ସେ କଥା ଥାଇପାରେ କି।
ଆଉ କିଛି ସମୟ ପରେ ରାଜ୍ୟ ସରକାରଙ୍କ ତରଫରୁ ତଥ୍ୟ ଦିଆଯିବ ଯେ ଆଜି ଯେଉଁ 8 ଜଣଙ୍କର ମୃତ୍ୟୁ ହୋଇଛି, ସେମାନେ ଅନ୍ୟ କେଉଁ ରୋଗରେ ଆକ୍ରାନ୍ତ ଥିଲେ, କେଉଁ କେଉଁ ଜିଲ୍ଲାରୁ ଏ 8 ଜଣଙ୍କର ମୃତ୍ୟୁ ହୋଇଛି, ସେ ସମ୍ପର୍କରେ ତଥ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ପ୍ରତିନିଧି, ଯିଏ କି ପୁରା ଅପଡେଟ୍ ଦେଉଥିଲେ।